ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସିଡ଼ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ଢଗଢମାଳି ବିଷୟରେ ଜାଣିବା। ପ୍ରଥମ ଭାଗ ତିନୋଟିରେ ଏହିପରି 10 10ଟି ଢଗ ବିଷୟରେ ଆମେମାନେ ଜାଣିଥିଲେ। ପୂର୍ବ ଭାଗଗୁଡ଼ିକ ପରି ପ୍ରତି ଢଗଟି ପଢ଼ିବା ପରେ ମୁଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦେବି। ଏହି ସମୟ ମଧ୍ୟରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ଢଗଟି କାହାକୁ ଇଙ୍ଗିତ କରୁଛି। ତେବେ ଆସନ୍ତୁ ଆରମ୍ଭ କରିବା ଢଗଢମାଳି ପ୍ରଶ୍ନ ଉତ୍ତର ଭାଗ 4। ପ୍ରଥମ ଢଗ, ଅଳପ ଜାଣେ ବହୁ ବଖାଣେ, ମରିବା ଜୀଇବା ଦୁଇ ନ ଜାଣେ। ଉତ୍ତର ଜ୍ୟୋତିଷ। ଦ୍ୱିତୀୟ ଢଗ, ଆଲୋ କମଳା, ସାନ ଦିନକୁ ଲୁଗା ପିନ୍ଧୁ ବଡ଼ ଦିନକୁ ଲଙ୍ଗଳା। ଉତ୍ତର ବାଉଁଶ ଗଛ। ତୃତୀୟ ଢଗ, ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ରହିଛନ୍ତି ଟାଣି। ଉତ୍ତର ଛତା। ଚତୁର୍ଥ ଢଗ, କେତେବେଳେ ପିଏ କଳା କେତେବେଳେ ନାଲି, ପେଟ ମରି ଗଲେ ସୁଖୀ ଆଉ ନପାରଇ ଚାଲି। ଉତ୍ତର କଲମ। ପଞ୍ଚମ ଢଗ, ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ବୁଢ଼ା ମିଆଁ। ଉତ୍ତର ପୋଡ଼ପିଠା। ଷଷ୍ଠ ଢଗ, 1 ସହସ୍ର ବତା, 2 ସହସ୍ର କତା, 3 ସହସ୍ର ଗଣ୍ଠି, ଏ ନାଁଟି ଯେ କହିଦେବ ତାକୁ ଦେବି ସୁନା କଣ୍ଠି। ଉତ୍ତର ଘର ଚାଳ। ସପ୍ତମ ଢଗ, କତା ଭିତରୁ ବାହାରିଲା ଶୁଆ, ସୁନାର ମୁକୁଟ ମୁଣ୍ଡରେ ଥୁଆ। ଉତ୍ତର ମକା। ଅଷ୍ଟମ ଢଗ, ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ। ଉତ୍ତର ପାହାଡ଼। ନବମ ଢଗ, ଘନ କୋଳେ ଚମକେ ସେହି, ଲୁଚକାଳି ଖେଳେ ଆକାଶେ ରହି। ଉତ୍ତର ବିଜୁଳି। ଦଶମ ଏବଂ ଅନ୍ତିମ ଢଗ, କଟକରୁ ଅଇଲା ବ୍ରାହ୍ମଣ ଜଣେ, ତା ଦେହ ଯାକ ଯାଦୁ ଭରଣେ। ଉତ୍ତର ପଣସ। ଆଜି ପାଇଁ ଏତିକି। ହେଲେ ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସହରର ପ୍ରାଚୀନ ନାମ ଏକାମ୍ର କ୍ଷେତ୍ର ଅଟେ? ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଏହି ଢଗଢମାଳି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସିଡ଼ଭିଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ପୁଣି ଥରେ ଆସିବି ଏହିପରି ଆହୁରି ଅନେକ ଓଡ଼ିଶାର ପୁରୁଣା ଢଗଢମାଳି ନେଇ। ବର୍ତ୍ତମାନ ପାଇଁ ସିଦ୍ଧାର୍ଥ ରାଉତକୁ ବିଦାୟ ଦିଅନ୍ତୁ। ନମସ୍କାର।